ନିଶାଦ୍ରବ୍ୟ ବେପାରୀ ଦୁଇ ଭାଇଙ୍କର 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ। ଏନ୍ଡିପିଏସ୍ ଆଇନ ବଳରେ ଏହି ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ଏହି ଦୁଇ ନିଶା ବେପାରୀ ହେଉଛନ୍ତି ଅରୁଣ ପ୍ରଧାନ ଏବଂ ବନମାଳୀ ପ୍ରଧାନ। ସେମାନେ ଦୁଇ ଭାଇ ଅଟନ୍ତି। ସେମାନଙ୍କର ନିଜ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ଗତ 6 ବର୍ଷ ଧରି ନିଶା କାରବାରରୁ ଦୁଇ ଭାଇ ଅଚଳାଚଳ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହୋଇଥିଲା। ଜବତ ସମ୍ପତ୍ତି ମଧ୍ୟରେ ରହିଛି 5ଟି ବ୍ୟବସାୟିକ ବିଲ୍ଡିଂ। ଏହି ବିଲ୍ଡିଂ ବୁଗୁଡ଼ାରେ ରହିଛି। 8ଟି ପ୍ଲଟ୍, 19ଟି ବ୍ୟାଙ୍କ ଆକାଉଣ୍ଟ, ପ୍ରାୟ 600 ଗ୍ରାମ ସୁନା ଏବଂ 2ଟି ଗାଡ଼ି। ଅରୁଣ ଏବଂ ବନମାଳୀ ଗଞ୍ଜେଇ ଏବଂ ଅଫିମ କାରବାର କରୁଥିଲେ। 2022 ଏପ୍ରିଲ 29ରେ ଉଭୟଙ୍କଠାରୁ ଗଞ୍ଜେଇ ଏବଂ ଅଫିମ ମିଳିଥିଲା।
ଆମେ ସିଜର କରି ଫ୍ରିଜ୍ କରିଥିଲୁ। ଏ ଫ୍ରିଜ୍ ଓ ସିଜରକୁ କନଫର୍ମ କରିବାକୁ ଆମେ କମ୍ପିଟାଣ୍ଟ ଅଥରିଟି କୋଲକାତାକୁ ପଠାଇଥିଲୁ। ଆକର୍ଡିଂଲି କମ୍ପିଟାଣ୍ଟ ଅଥରିଟି ଆକୁ ହିୟରିଂ କରିକି 26/7/2022 ଦିନ ଆମର ସିଜରକୁ ଏବଂ ଫ୍ରିଜ୍ ଯେଉଁ କରିଥିଲୁ ତାକୁ କନଫର୍ମେସନ୍ ଦେଲେ, ଯେଉଁ ପ୍ରପର୍ଟିକି ବାଜ୍ୟାପ୍ତି କରିବା ପାଇଁ ଏବଂ ଫ୍ରିଜ୍ କରିବା ପାଇଁ। ଏ ପ୍ରକ୍ରିୟାରେ ତାର ଯେତେ ପ୍ରପର୍ଟି ଥିଲା, ଏଇ ଯେଉଁ 5 ଗୋଟି କମର୍ସିଆଲ ବିଲ୍ଡିଂ, 8 ଗୋଟି ଲ୍ୟାଣ୍ଡେଡ୍ ପ୍ରପର୍ଟି, 19ଟି ବ୍ୟାଙ୍କ ଆକାଉଣ୍ଟ, 2 ଗୋଟି ଗାଡ଼ି ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଏଗୁଡ଼ାକ କମ୍ପିଟାଣ୍ଟ ଅଥରିଟିଙ୍କ ଅର୍ଡର ବଳରେ ଫ୍ରିଜ୍ କରାଗଲା।